ଶୁଣ ଚୋର, ଆଜି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତୁ ଜାଣୁ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ କାହିଁକି ବାନ୍ଧେ? ତୁ ଭାବୁଥିବୁ କିଛି ପାଇବାର ଆଶା ରଖି। ଇଏ ଏମିତି ଗୋଟିଏ ବନ୍ଧନ ଯାହାର ମୂଲ୍ୟ କେବେ ଶୁଝି ହୁଏ ନାହିଁ ରେ। କିନ୍ତୁ ହଁ, ଗୋଟେ ଭଉଣୀ ତା ଭାଇଠୁ ଅନେକ କିଛି ଆଶା ରଖିଥାଏ। ଇଏ କେବଳ ଗୋଟିଏ ରାକ୍ଷୀ ନୁହେଁ ରେ, ଇଏ ତ ତା ଭଉଣୀର ମମତା ଭରା ଶିକଳିଟିଏ, ତା ଭାଇ ଉପରେ ବିଶ୍ୱାସଟିଏ। ମାଗୁଣି ବାସ୍ ଏତିକି, ତୁ ସବୁବେଳେ ତୋ ଭଉଣୀର ପାଖେ ପାଖେ ଥା। ମୁଁ ଚାହେଁନି ମୋ ରାକ୍ଷୀର ମୂଲ୍ୟ ତୁ କେଇଟା ଟଙ୍କାରେ ଶୁଝିଦେ। ତୁ ସବୁବେଳେ ଏମିତି ହସୁଥା। ମୋର ଶେଷ ନିଶ୍ୱାସ ଥିବା ଯାଏଁ ତୁ ମୋତେ ଏମିତି ଭଲ ପାଉଥା।